ବୈପାରିଗୁଡ଼ା ଅଞ୍ଚଳରେ ନିଆରା ଢାଞ୍ଚାରେ ସଚେତନତା କରାଇଲେ ସାହାଯ୍ୟ ଗ୍ରୁପର ସଦସ୍ୟ। ବୈପାରିଗୁଡ଼ା ବ୍ଲକରେ ସରକାରୀ ଏବଂ ବେସରକାରୀ ସ୍ତରରେ ସମଦୂରତା ଏବଂ ମାସ୍କ ବ୍ୟବହାରକୁ ନେଇ ସଚେତନତା କରାଯାଉଥିଲେ ମଧ୍ୟ ସାହାଯ୍ୟ ଗ୍ରୁପର ସଦସ୍ୟମାନେ ଆଜି ନିଆରା ଢଙ୍ଗରେ ସଚେତନତା କରାଇଥିବାର ଜଣାପଡ଼ିଛି। ସାହାଯ୍ୟ ଗ୍ରୁପର ମୁନା ମହାପାତ୍ର, ସୁଶାନ୍ତ ସାହୁ, ସନ୍ତୋଷ ପଟ୍ଟନାୟକଙ୍କ ସହ ସାମ୍ବାଦିକ ବିକ୍ରାନ୍ତ କୁମାର ବେବର୍ତ୍ତା ଏବଂ ସରୋଜ ଲେଙ୍କା ଏକାଠି ହୋଇ ବୈପାରିଗୁଡ଼ା ଗ୍ରାମର ସରକାରୀ କାର୍ଯ୍ୟାଳୟ ସହିତ କୋଲାର, ଟାଙ୍ଗିଣୀଗୁଡ଼ା ଏବଂ କାଠପଡ଼ା ପଞ୍ଚାୟତର କିଛି ଗ୍ରାମକୁ ଯାଇ ଜନସାଧାରଣମାନଙ୍କୁ କିପରି ଭାବେ ମାସ୍କ ପିନ୍ଧିବେ ଏବଂ ମାସ୍କ ନଥିବା ଗରିବ ଶ୍ରେଣୀର ବ୍ୟବସାୟୀ ଲୋକମାନଙ୍କୁ କରୋନା ବିଷୟକୁ ନେଇ ସଚେତନତା କରାଇବା ସହିତ ମାଗଣାରେ ମାସ୍କ ପିନ୍ଧାଇଥିଲେ ଗ୍ରୁପର ସଦସ୍ୟମାନେ। ସରକାରୀ କାର୍ଯ୍ୟାଳୟ ସହ ବଜାର, ଦୋକାନ, ଅଙ୍ଗନଓ୍ବାଡି ସଂସ୍ଥାମାନଙ୍କରେ ଲୋକମାନଙ୍କୁ ଅତି ସୁନ୍ଦର ଭାବେ ସରକାର ଦେଇଥିବା କରୋନା ସଂକ୍ରମଣ ନିର୍ଦ୍ଦେଶ ବିଷୟରେ ଗ୍ରାହକ ଏବଂ ଜନସାଧାରଣ ତଥା ବୃଦ୍ଧ ବୃଦ୍ଧାମାନଙ୍କୁ ବୁଝାଇଥିଲେ। ଯେଉଁମାନେ ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତିମାନେ ମାସ୍କ ବ୍ୟବହାର କରିନଥିଲେ, ସେମାନଙ୍କୁ ମଧ୍ୟ ସଚେତନତା କରାଇବା ସହିତ ମାସ୍କ ପିନ୍ଧିବା ପାଇଁ କୁହାଯାଇଥିଲା। ଆଦିବାସୀ ଅଞ୍ଚଳ ହୋଇଥିବାରୁ ସେମାନଙ୍କୁ ଆଦିବାସୀ ଭାଷାରେ ସଚେତନତା ମଧ୍ୟ କରାଇଥିଲେ। ତାହା ପୁଣି ପ୍ରଥମେ ଆରମ୍ଭ କରିଥିଲେ ସାହାଯ୍ୟ ଗ୍ରୁପର ସଦସ୍ୟମାନେ।
ସୁଶାନ୍ତ କୁମାର ସାହୁ। ସମାଜକୁ ବାର୍ତ୍ତା ଦେଲୁ, ସଚେତନ କଲୁ ଯେ ହାତ ଧୋଇ କେମିତି ଖାଇବେ ଆଉ ମିଟର ଲେଖା ଦୂର ଛାଡ଼ି ରହିବେ, ଆଉ ତା ଦ୍ୱାରା ସମସ୍ତଙ୍କୁ ରୋଗ ଜଲ୍ଦି ଆସିବ ନାହିଁ, ସଚେତନ କରାଇଲୁ। ତାପରେ ମାସ୍କ ମଧ୍ୟ ବାଣ୍ଟିଲୁ।
ମାସ୍କ ବାଣ୍ଟି କ'ଣ କହିଲେ ଲୋକଙ୍କୁ?
ମାସ୍କ ବାଣ୍ଟି କହିଲୁ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ, ଯାହା ପାଖରେ ମାସ୍କ ନାହିଁ ରୁମାଲ ବାନ୍ଧିବେ, ଟୁଆଲ ବାନ୍ଧିବେ, ସବୁ ସଚେତନ କରାଇଲୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।